Friends, good morning, Jay Jagannath. Welcome back my channel Khushi.Eva Odia blog. ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲ ଅଛି। ଆଜି ମୋ ଚ୍ୟାନେଲରେ ଯଦି କେହି ବି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ ଆଉ ମୋତେ ଆଗକୁ ବଢ଼ିବା ପାଇଁ ସପୋର୍ଟ ମିଳିପାରିବ। ମୁଁ ଆଜି କ'ଣ ଏମିତି ପିନ୍ଧା ପିନ୍ଧି ହେଇକି ଅଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ମୁଁ ଯାଉଛି ମୋ ସାନ ଭଉଣୀର ଝିଅର ହ୍ୟାପି ବର୍ଥଡେ ଅଛି, ସେଥିପାଇଁ ତାଙ୍କ ଘରକୁ ଯିବି ବୋଲି ମୁଁ ରେଡ଼ି ହେଇକି ବାହାରି ପଡ଼ିଛି ଯିବା ପାଇଁ। ଆଉ ଏପଟେ ଇଭା ବି ବସିଛି, ଏଇଠି ଇଭା ବସିଛି। ଇଭାକୁ ବି ମୁଁ ରେଡ଼ି କରିଦେଇଛି। ସିଏ ଏଇଠି ବସିକି ରୁଷିଛି। ମୁଁ କହିଲି ଟିକେ ଗଡ଼ି ପଡ଼େ, ଉଠିଲେ ଯିବୁ ବୋଲି କହିଲା ପରେ ସେ କାନ୍ଦିକି ଏଇଠି ବସିଛି। ବହୁତ ଦୁଷ୍ଟ ହେଉଛି ସିଏ। ମାନେ ମୋ ପାଇଁ ଯେତିକି ସମ୍ଭବ ସେତିକି ମୁଁ ଭିଡ଼ିଓ କରିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଯଦି ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ସେୟାର କରିଦେବେ। ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା।
ପ୍ରଥମେ ଆମେ ସମସ୍ତେ ତାଙ୍କ ଘରକୁ ଯାଇଥିଲୁ ହେରି। ଘରର ବାହାର ଭିଉଟା ଏଇଟା, ଏମିତି ବାହାରଟା ସଜାଇଥିଲେ। ଆଉ ତା ସେଇ ଆମେ ଗଲାବେଳକୁ 1:30 ହେଲାଣି। ସେ ମନ୍ଦିର ଯାଇଥିଲା ହେରି, ମନ୍ଦିରରେ ଫଟୋ ଉଠେଇଥିଲା, ସେଥିପାଇଁ ସେ ଫଟୋ ଗୁଡ଼ା ଟିକେ ଦେଇଦେଇଛି। ଆଉ ଆମେ ଘରେ ଟିକେ ରେଷ୍ଟ କଲା ପରେ ଯାଇଥିଲୁ ମନ୍ଦିରକୁ। ଦେଖନ୍ତୁ, ଏଇଟା ହେଉଛି ତାଙ୍କ ଘରଟା। ଆଉ ପ୍ରଥମେ ଘରକୁ ଯାଇଥିଲି। ଦେଖନ୍ତୁ, ସେ ଗୁଗୁଲି ଡ୍ରେସ୍ ଚେଞ୍ଜ କରିଦେଲାଣି। ଆଉ ମୋ ଭଉଣୀ, ପିଇସି ଆଉ ମୋ ଭଉଣୀର ଝିଅମାନେ ସମସ୍ତେ ଯାଇଥିଲେ। ଆଉ ଏଇଟା ଦେଖନ୍ତୁ, ଏଇଟା ମୋ ପିଇସି, ଏଇଟା ମୋ ସାନ ପିଇସି ବି, ସେ ବି ଯାଇଥିଲା। ଆଉ ଘରେ ଟିକେ ରେଷ୍ଟ କଲା ପରେ ମୋ ସାନ ଭଉଣୀ ଡାକିଲା, ଚାଲ ମନ୍ଦିରକୁ ଟିକେ ଯିବା। ଆଉ ମନ୍ଦିରକୁ ଯାଇଥିଲି। ମନ୍ଦିରରେ ଦେଖନ୍ତୁ, ଏମିତି ସଜା ହେଇଛି। ଆଉ ମନ୍ଦିରରେ ତାଙ୍କର ଭୋଜି କରିଥିଲେ। ଦେଖନ୍ତୁ, ସେପଟେ ମୁଁ ଭୋଜିର କିଛି ଭିଡ଼ିଓ ଦେଇନି। ଆଉ ଏଇଟା ମୋ ଝିଆରୀ ମାନେ, ବଡ଼ ଭଉଣୀର ଝିଅ, ସାନ ଭଉଣୀର ଝିଅ। ତାପରେ ସେଇ ସବୁ ଭିଡ଼ିଓ ମୁଁ ଆଉ କିଛି କରିନି। ଖରାବେଳେ ଭୋଜିର ଖାଇବାର କିଛି କରିନି। ପରେ ପୁରା ଡାଇରେକ୍ଟ ସନ୍ଧ୍ୟାର ଭିଡ଼ିଓ କରିଥିଲି। ସନ୍ଧ୍ୟାରେ ତାଙ୍କର କେକ୍ କାଟିଲେ ଆଉ କେକ୍ କଟା ହେଇଛି, ସଜା ହେଇଛି। ମୁଁ ଟିକେ ଭିଡ଼ିଓ କରିଦେଲି। ଇଭା ସେଇଠି ଟିକେ ଡ୍ୟାନ୍ସ କରିଦେଲା ଛିଡ଼ା ହେଇକିରି। ଆଉ ସେ କେମିତି ଗୁଗୁଲି ମୋ ପାଖକୁ ଆସିବ ବୋଲି କାନ୍ଦୁଥିଲା, ମାମା ମାମା କହିକି। ତାପରେ କେକ୍ କାଟିବା ପାଇଁ ସଜାସଜି କରିଦେଲେଣି ସମସ୍ତେ। ଦେଖନ୍ତୁ, ତାଙ୍କ ଘରର ଲାଗିଛନ୍ତି। ଆଉ ଛୋଟ ଛୁଆମାନେ କେତେ ଦୁଷ୍ଟ ହେଉଛନ୍ତି ସବୁ, ମାନେ ଆମେ ଯିବୁ, ଆମେ ଯିବୁ କହି କହିକି ଆମେ ତା ପାଖକୁ, ମାନେ ଛୋଟ ଛୁଆଟା ପାଖକୁ ଯିବା ପାଇଁ ଏମିତି ହେଉଥିଲେ। ଆଉ ଇଭା ଏପଟେ ଛିଡ଼ା ହେଇ ପଡ଼ିଛି। ଇଭାକୁ ମାନେ ସମସ୍ତେ ଡାକୁଥିଲେ, ଆସ ଫଟୋ ଉଠେଇବା। ସେ ବିଲକୁଲ କହିଲା, ନା, ମୁଁ ଯିବିନି କହିକି ଗଲାନି। ଆଉ ମୁଁ ଯାଇଥିଲି, ମୁଁ ବି କିଛି ଫଟୋ ଉଠେଇନି, ଖାଲି ସେମାନଙ୍କର ଦେଖୁଥିଲି ଆଉ ଭିଡ଼ିଓ ଟିକେ ମୁଁ କରିଦେଲି। ତାପରେ ସେ କେକ୍ କାଟିଲେ। କେକ୍ କାଟିଲା ପରେ ମୁଁ କେକ୍ କାଟି ସଙ୍ଗେ ସାଙ୍ଗେ କଟା ହେଲା କି ମୁଁ ପଳେଇ ଆସିଲି। ଏ ଦେଖନ୍ତୁ, ଛୁଆମାନଙ୍କୁ ସବୁ କେକ୍ ଦେଉଛନ୍ତି, ଆମ ଗୁଗୁଲିର ପାପା ଦେଉଛନ୍ତି। ଆଉ ମୋ ଭଉଣୀ ଏଠି ଛିଡ଼ା ହେଇଛି। ଦେଖନ୍ତୁ, ଇଭାକୁ ଟିକେ ଦେଖନ୍ତୁ, ଇଭା ବି ସେଇଠି ଛିଡ଼ା ହେଇଛି। ଆଉ ଗୁଗୁଲିର ଜେଜେବାପା, ଜେଜେମା ତାକୁ ଧରିକି ସେଇଠି ଛିଡ଼ା ହେଇଛନ୍ତି। ଆଉ କେକ୍ଟା ଦେଖନ୍ତୁ, କାଟିଦେବେ। ଗୁଗୁଲିର ହାତ ଧରିକି ସମସ୍ତେ କେକ୍ କଟିଂ କରିଦେଲେ। ଆଉ ଇଭା ଏପଟେ ଗିଫ୍ଟ ଧରିକି ଛିଡ଼ା ହେଇଥିଲା, ସେଇଟା ସେ ଦେଇଦେଲା। ଆଉ ମୁଁ ତ ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରଖୁଛି, ବାଏ ବାଏ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ।